ସାର୍, ମୋ ନାଁ ହେଉଛି ବିରୋଜିନୀ ପଣ୍ଡା। ମୁଁ ଗଞ୍ଜାମ ଜିଲ୍ଲା ହିଞ୍ଜିଲିକାଟୁ ବ୍ଲକରୁ ଆସିଛି, ଯେଉଁଟାକି ମୁଁ ବିଏଲ୍ଏଫ୍ ଇସି ମେମ୍ବର ଅଛି। ସାର୍, ଆମେ ଆଜି ଏ ରାଜରାସ୍ତାକୁ ଦ୍ୱିତୀୟବାର ହିଁ ଆସିଛୁ। ପ୍ରଥମ ଫେବୃଆରୀ 13 ତାରିଖରେ ଆମେ ଆସିଥିଲୁ, ଯେଉଁଟାକି ଆମକୁ ଶାଲିନ ପଣ୍ଡିତ କହିଥିଲେ 3 ମାସ ତୁମକୁ 8 ଦିନ ଭିତରେ ଆମେ ଯାହାହେଲେ ବି ନିଷ୍ପତ୍ତି ଜଣାଇବୁ। କିନ୍ତୁ ଆମକୁ 8 ଦିନ ଭିତରେ କୌଣସି ପ୍ରକାର ସନ୍ତୁଷ୍ଟମୂଳକ ଆଶ୍ୱାସନା ଦେଇନଥିଲେ କି ଚିଠି କୌଣସି ପ୍ରକାର ଦେଇନଥିଲେ। ସେଥିପାଇଁ ଆମେ ଦ୍ୱିତୀୟବାର ଆଉ ଥରେ ମାର୍ଚ୍ଚ 8 19 ତାରିଖରେ ଆସି ଆମେ ରାଜରାସ୍ତାରେ ଆସି ପହଞ୍ଚିଛୁ। ସାର୍, ଆମର ଦାବି ହେଉଛି ଯେ ଆମକୁ ରିଷ୍ଟ୍ରକଚରିଂ ବନ୍ଦ କରାଯାଉ ଆଉ ସ୍ଥାୟୀ ନିଯୁକ୍ତି ହିଁ ଦିଆଯାଉ। ଆମେ 2001 ତାରିଖ 2001 ମସିହାରୁ ଇସି ମେମ୍ବର ଭାବରେ କାମ କରିଛୁ। ପ୍ରତ୍ୟେକ କାର୍ଯ୍ୟରେ ଆମେ ଇସି ଭଉଣୀମାନେ ଏହି କାର୍ଯ୍ୟକ୍ରମକୁ, ସରକାରର ଯେକୌଣସି କାର୍ଯ୍ୟକ୍ରମ ଆସୁଛି, ଆମେ ସେ କାର୍ଯ୍ୟକ୍ରମକୁ ସଫଳ କରୁଛୁ। ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନା ଆସିଲା। ସୁଭଦ୍ରା ଯୋଜନା କେମିତି ସମସ୍ତେ ପାଇବେ ସେ ଉପରେ କାମ କରୁଛୁ। କି ପଞ୍ଚାୟତରେ ଯେକୌଣସି ମିଟିଂ ଟ୍ରେନିଂ ହେବ, ଯେତେବେଳେ ଏସ୍ଏଚ୍ଜି ମେମ୍ବରମାନଙ୍କୁ ଡାକିକି ନିଆହେଉଛି, ସେତେବେଳେ ଆମେ ଇସି ମାନେ ହିଁ ଡାକିକି ନେଉଛୁ। ବର୍ତ୍ତମାନ ଆମକୁ 9 ମାସର ସରକାର କହୁଛନ୍ତି ଯେ ବର୍ତ୍ତମାନ ଆମକୁ ରିଷ୍ଟ୍ରକଚର କରାଯାଉ। ହେଲେ ଆମେ ସରକାରଙ୍କର କ'ଣ ଅସୁବିଧା କରିଛୁ ଯେ ଆମକୁ ରିଷ୍ଟ୍ରକଚରିଂ କରାଯିବ? ଆମର ଦାବି ହେଉଛି ରିଷ୍ଟ୍ରକଚରିଂ ବନ୍ଦ କରାଯାଉ ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତାହେଲେ ଯଦି ସରକାରଙ୍କର ତାଙ୍କ ନିୟମରେ ଅଟଳ ରହିବେ, ଆମେ ମଧ୍ୟ ରାଜରାସ୍ତାରୁ ଯିବୁ ନାହିଁ। ଆମେ ମଧ୍ୟ ଅଟଳ ରହି ଏଠାରେ ଦିନ ରାତି ଅହରହ ଆମେ ମଧ୍ୟ ପ୍ରତ୍ୟେକ ଓଡ଼ିଶାର 30ଟା ଜିଲ୍ଲାର ସମସ୍ତେ ଆମେ ଏଠାରେ ବସି ରହିବୁ, ଆମର ଯେତେ ଦିନ ଯାଏ ସରକାର ଆମର ଏ ଦାବି ଶୁଣି ନାହାନ୍ତି।